ମୋ ନାଁ ହେଉଛି ସୁରେଶ କୁମାର ଆଉ ଅର୍ଷାତୁଲା ଜିପି, ବଙ୍ଗୋମୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ ଆମର ବଲାଙ୍ଗୀର।
ଆଚ୍ଛା, ଏଇ ଯୋଉ ସାଇକେଲ କେତେ ଦିନ ହେଲାଣି ଆପଣଙ୍କର ଏମିତି ଅବସ୍ଥା?
ଆମର ଏଇଟା 2007ରୁ।
କେମିତି କ'ଣ ହେଲା?
ମାନେ ଏଇଟା ଜନ୍ମରୁ ଏକା, ଆଗରୁ ହ୍ୱିଲ୍ ଚେୟାର ଥିଲା ଆଉ।
ହଁ। ଆଚ୍ଛା, କାଟିଲ କି? ହଁ, ଆଚ୍ଛା, କ'ଣ ସବୁ ସମସ୍ୟା ରହିଛି ଆପଣ ଟିକେ କହିଲେ।
ସମସ୍ୟା ଦେଖନ୍ତୁ, ସମସ୍ୟା ବହୁତ ଗୁଡ଼ାଏ ଅଛି, କିନ୍ତୁ ସେ ସମସ୍ୟା ଯେତେ ଡିସାବିଲିଟି ମାନେ ଅଛନ୍ତି, ସେମାନେ କହିଲେ ସେମାନଙ୍କର ସବୁ ସମସ୍ୟା ଜଣାପଡ଼ିବ। ସମସ୍ୟା ତ ଗୁଡ଼ାଏ ଅଛି, ସମସ୍ୟାର କୌଣସି ସମାଧାନ ଠିକ୍ଠାକ୍ ହେଇପାରୁନି। କିନ୍ତୁ ଯାହା ବି ହଉ, 2018ରେ ଆମର ଆଶା ଏନଜିଓ ଯେଉଁଟା ଆମର ଡିସାବିଲିଟି PWD ମାନଙ୍କ ପାଇଁ ଯେଉଁ କାମ କରିଛନ୍ତି, ମାନେ ଟିକେ ଯେଉଁ ଆମ ସପୋର୍ଟ ଦେଇଛନ୍ତି ସେମାନଙ୍କୁ, ମାନଙ୍କର ରୁଲ୍ କ'ଣ, ଗୋଟେ ନିଜର ରାଇଟ୍ଟା କ'ଣ, ନିଜର ଅଧିକାର କ'ଣ, ସେମାନେ ବତେଇଲା ପରେ ଲୋକ ଟିକେ ତାମାନେ ଜାଣିଲା ପରେ ନିଜର ଟିକେ ଟିକେ ଅଧିକାର ପାଇକି ଟିକେ ଡେଭଲପ୍ କରୁଛନ୍ତି ଆଉ।
ବ୍ୟକ୍ତିଗତ ଭାବରେ ଆପଣଙ୍କୁ କ'ଣ ସବୁ ସୁବିଧା ସୁଯୋଗ ମିଳିଛି ଆଶା ଠାରୁ?
ଆଶା ଠାରୁ ଦେଖନ୍ତୁ, ଆଶା ଠାରୁ ମୁଁ ବେଶୀ କିଛି ପାଏନି। ଥରେ ଆମର ଗୋଟେ SHG କରାହେଇଥିଲା, SHGରେ ଆମ ଗୋଟେ ରିଭଲଭିଂ ଫଣ୍ଡ ଦ୍ୱାରା ସେମାନଙ୍କୁ ଛେଳି ଦିଆହେଇଥିଲା। ଆଉ ଦ୍ୱିତୀୟ କଥା ହେଲା, ମୋ ପାଇଁ ସେପାରେଟଲି, ମୁଁ ବାକି କାହାକୁ ଆକ୍ଷେପ କରୁନି, ମୋ ପାଇଁ ଗୋଟେ ଜିନିଷ ହେଇଛି ଯେ ମୁଁ ତାଙ୍କ ସହିତ ଜଡ଼ିତ ରହିକି ଯାହା ବି ହଉ ମୋ ଆକାରରେ ମୁଁ ଠିକ୍ଠାକ୍ରେ ଅଛି।
ଆଉ ଆପଣଙ୍କୁ ଲାଗୁଛି ଏଇଭଳି ଆପଣଙ୍କ ଯୋଉ ଅବସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସହଯୋଗ ଦରକାର?
ହୁଁ, ବିଲକୁଲ ସହଯୋଗ ଦରକାର ସାର୍।
ଟାଇପ୍ର ସହଯୋଗ?
ଦେଖନ୍ତୁ, ମୁଁ ପଢିଛି, ଠିକ୍ ଅଛି, ମୁଁ ପଢିଛି, ମୋ ଦ୍ୱାରା ହେଇପାରୁଛି, ମୁଁ କରୁଛି, ଠିକ୍ ଅଛି, କିନ୍ତୁ ବାକି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆପଣ ଯାହା ସପୋର୍ଟ ଦେଲେ ବି ଅସୁବିଧା ହେଉଛି ନା ଆଜ୍ଞା। ଆପଣ ଜଣଙ୍କୁ ଛେଳି ଦେବେ, ଗୋଟେ PWD, ତାକୁ ଗାଧେଇବା ପାଣି ପାଇଁ ଜଣେ ଲୋକ ପାଣି ଆଣିଦେଲେ ସେ ଗାଧଉଛି କି ନାହିଁ? କିନ୍ତୁ ଜଣେ ଲୋକ ତାକୁ ଯଦି ଆପଣ ଛେଳି ଦେବେ, ତାକୁ କୁକୁଡ଼ା ଦେବେ, ତାକୁ ସଫା କିଏ କରିବ? ତାକୁ ଯତ୍ନ କିଏ ନେବ? କିନ୍ତୁ ସେଇ ପ୍ରକାର କରିକି ସେମାନେ କେମିତି ଗୋଟେ ସ୍ୱାବଲମ୍ବନ ହେଇପାରିବେ, ଠିକ୍ଠାକ୍ ନିଜର ହାତ ଯାହା ହେଉଛି ସେ ଜିନିଷ କରିକି ରହିପାରିଲେ ଭଲ ହେବ।
ଭାଇ, ବର୍ତ୍ତମାନ ଯୋଉ ଆଶା ଗୋଟେ ନୂଆ ସମ୍ଭାବନା ବା ନୂଆ ଆଶା ସୃଷ୍ଟି କରିଛି ଆମର ଟିଟିଲାଗଡ଼ ଅଞ୍ଚଳରେ, ଆପଣଙ୍କର ମତାମତ କ'ଣ?
ଆଜ୍ଞା। ମୋ ମତାମତ ଆଶା NGO ଉପରେ ନିହାତି ଭାବରେ ମୋର ଠିକ୍ ଅଛି। ଆଶା NGO ଅଛି ବୋଲି ଆଜି ଆମର ଅଞ୍ଚଳରେ କିଛି ଇମ୍ପ୍ରୁଭମେଣ୍ଟ କରିଛନ୍ତି। କିନ୍ତୁ ଡିସାବିଲିଟି ମାନେ ଯେଉଁ ପ୍ରକାର ଥିଲେ, ଯେଉଁ ପ୍ରକାର ଅବସ୍ଥାରେ ଥିଲେ, ସେମାନେ ନିଜେ ନିଜର ଅଧିକାର ଜାଣିବା ସତ୍ତ୍ୱେ ମଧ୍ୟ ବି ସେମାନେ କିଛି କରିପାରୁନଥିଲେ। କିନ୍ତୁ ସେମାନଙ୍କୁ ବାରମ୍ବାର ଡାକି ଟ୍ରେନିଂ ଦେଇ ସେମାନଙ୍କର ହକ୍ କ'ଣ, ଅଧିକାର କ'ଣ, ସେମାନେ କେଉଁ କେଉଁ ଜିନିଷ ପାଇବା କଥା, ସେମାନେ କେଉଁ ଜାଗାକୁ ଗଲେ କେମିତି ହେବ, ସେ ଯେଉଁ ଜିନିଷମାନଙ୍କୁ ସେମାନଙ୍କୁ ଅବଗତ କରାଇଲା ହେଲା। ସେ ଅବଗତ କରାଇଲା ପରେ ଆଜି ଏମାନେ ଟିକେ ସମସ୍ତେ ଜାଣିକି ଟିକେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ଆଉ ମୋ ବିଷୟରେ କହିବି ଯଦି, 2018ରେ ମୁଁ ଆଶାରେ ଜଡ଼ିତ ହେଲି। ତାଙ୍କ ସହିତ ଯେତେବେଳେ ମୁଁ ମିଳାମିଶା କଲି, ତାଙ୍କ ସହିତ ରହିଲି, ରହିଲା ପରେ ହିଁ ମୁଁ ମୋ ମାଧ୍ୟମଟା ମୁଁ ପାଇକି ଅଛି।
କ'ଣ ସବୁ ସୁବିଧା ମିଳିଲା ଆପଣଙ୍କୁ?
ମୋତେ ଆଶାରୁ ସୁବିଧାଟା ଦେଖନ୍ତୁ, ଥରେ ଏବେ ଗୋଟେ ଆମର ଛେଳି ଦେଇଥିଲେ, ଆଉ ଆଗରୁ ଯେଉଁଟା SHG ଗ୍ରୁପରେ ବି ଥିଲା। ଆଉ ବିଶେଷ କିଛି ନା, ମୁଁ ତାଙ୍କ ସହିତ ରହିକି କାମ ବି କରୁଥିଲି, ମୋ ସହିତ ଷ୍ଟାଫ୍ ଆକାରରେ କାମ ବି କରୁଥିଲି।
ତାପରେ ତାମାନେ ଆପଣଙ୍କ କହିବା କଥା, ଯୋଉ PWD ମାନେ ତାଙ୍କ ରାଇଟ୍ସ ବିଷୟରେ ଜାଣିପାରୁନାହାନ୍ତି, ଆଶା ସହିତ ଜଡ଼ିତ ହେଲା ପରେ ସେମାନେ ରାଇଟ୍ସ ବିଷୟରେ ଜାଣିପାରିଲେ।
ହୁଁ, ଜାଣିପାରିଲେ। ଜାଣିପାରିଲେ। ଆଜ୍ଞା। ଆଜ୍ଞା।
ସୋ that ନିଜେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ତାଙ୍କୁ ସୁବିଧା ସୁଯୋଗ ଜୁଟେଇ ପାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଧନ୍ୟବାଦ। ଆଉ କ'ଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ଯେଉଁମାନେ PWD ଅଛନ୍ତି ସାରା ଓଡ଼ିଶାରେ?
ଦେଖନ୍ତୁ, PWD ମାନେ ଯେଉଁ ଅଛନ୍ତି, ଚାହିଁଲେ ବି ସେମାନେ ପଢ଼ି ପାରୁନାହାନ୍ତି, ତାଙ୍କ ପାଇଁ ସେପାରେଟ୍ ସ୍କୁଲ ନାହିଁ ହେଲା। ଯଦି ଜଣେ ହ୍ୟାଣ୍ଡିକ୍ୟାପ୍ ଡିସାବିଲିଟି ପର୍ସନ୍ ଯଦି ଥିବ, ସେ ଯଦି ପାଠ ପଢ଼ିଥିବ, ତାପରେ ପରେ ଯାଇକି ସେ ମଣିଷ ହେଇପାରିବ। ଆଉ ଯଦି ତାକୁ ଏମିତି ଛାଡ଼ି ଦିଆହେବ, ସେ ଗୋଟେ ମଣିଷ ହିସାବରେ ବି ସେ ବଞ୍ଚି ପାରିବ ନାହିଁ। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ସ୍କୁଲଟା ଆମ ଅଞ୍ଚଳରେ ତାଙ୍କ ପାଇଁ ଗୋଟେ ସେପାରେଟ୍ ସ୍କୁଲ ହେବାର କଥା।
PWD ପିଲାମାନଙ୍କୁ?
ଆଜ୍ଞା।
ସେମାନେ ଏଜୁକେଟେଡ୍ ହେଲେ ହିଁ ସେମାନଙ୍କ ଉପକାର।
ଆଜ୍ଞା। ଆଜ୍ଞା, ୱିଥାଉଟ୍ ଏଜୁକେଟେଡ଼ କିଛି କରିପାରିବେନି ଆଜ୍ଞା।